ଆଜି ଆମ ପବିତ୍ର ପଣା ସଂକ୍ରାନ୍ତିରେ, ଓଡ଼ିଆ ନବବର୍ଷରେ ଆଜି ଆମେ ପଣା ସବୁ ଭାଇମାନଙ୍କୁ ବଣ୍ଟନ କରୁଛୁ। ରାସ୍ତାରେ ହାତ ମାରିକି ସମସ୍ତଙ୍କୁ ଦେଉଛୁ। ଆଉ ଯେଉଁଭଳିଆ ଖରା ତ ଆପଣ ହେଉଛନ୍ତି ଦେଖିବା ତ, ଆମେ ନିଜେ ବି ଝାଳ ନାଳ ହେଇକି କିନ୍ତୁ ଲୋକମାନଙ୍କୁ ସେବା କରୁଛୁ ଆଜି।
ଆଚ୍ଛା, କ'ଣ କେତେବେଳୁ ଆରମ୍ଭ କଲେଣି? କେତେ ଲୋକ ଏବେ ସୁଦ୍ଧା?
ଆରମ୍ଭ ପାଖାପାଖି ସକାଳ 8ଟା ବେଳୁ ହେଲାଣି। 150 ଲିଟର କ୍ଷୀର ଆସିଥିଲା ଅଲରେଡ଼ି, ସରିକି ଆହୁରି 50 ଲିଟର ମଗାଇଛି। ଯଦି ବି ନହେବ, ଆହୁରି ବି ଆସିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛନ୍ତି ନା ଏ ବର୍ଷ ନୂଆ?
ଏଇ ବର୍ଷର ନୂଆ ଷ୍ଟାର୍ଟ ହେଲା। ଦେଖାଯାଉ ଭଗବାନ ଦୟା, ଯଦି ସବୁ ବର୍ଷ ଚାଲିବ ଆଉ।
ଆଚ୍ଛା, ଖରା ଶେଷ ପର୍ଯ୍ୟନ୍ତ ଏମିତି ଲୋକମାନଙ୍କୁ ଦେବେ ନା?
ହଁ, 5ଟା 4ଟା ଯାଏଁ ଦିଆହେବ ତଥାପି।
ପୁରା ଖରା ଶେଷ ଆଚ୍ଛା, ଯେଉଁମାନେ ଏଇଭଳିଆ ଆପଣ ଯୁବପିଢ଼ିଙ୍କର ଯେତେବେଳେ ଏଇସବୁ ଆଇଡ଼ିଆ ଆସୁଛି, ଆପଣଙ୍କ ଭଳିଆ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଶେଷ ପର୍ଯ୍ୟନ୍ତ ଦିଆହେବ। ଆପଣ ଦେଖନ୍ତୁ, ଯେଉଁ ଯୁବପିଢ଼ି ମାନେ ଆମ ଦ୍ୱାରା ଇଏ ହେଉଛନ୍ତି, ମାନେ ଯେଉଁ ରୋଜଗାର କରୁଛନ୍ତି କିମ୍ବା ନ କରୁଛନ୍ତି, ନିଜ ସାଙ୍ଗସାଥି ଭିତରେ କିଛି ଅଳ୍ପ ଅଳ୍ପ ପଇସା ଇଏ କରିକି ନିଜ ଇଏରେ ଜଳଛତ୍ର ଟିକେ ବି ଯଦି ଖୋଲି ପାରୁଛନ୍ତି ଖରାଦିନେ ବି, ସେତିକି ଭାଇ ଆପଣଙ୍କୁ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ସମସ୍ତଙ୍କୁ ପାଣି ଯଦି ଆପଣ ମୁହଁରେ ଦେଇଦେବେ ଖରାଦିନେ।
ଆଚ୍ଛା, ଆପଣ ତ ଜଳଛତ୍ର ଖୋଲି ଆସିଛନ୍ତି।
ଆଜ୍ଞା।
ଏବେ ବି ଖୋଲିଛନ୍ତି।
ଆଜ୍ଞା।
ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳୁଛି?
ଆମକୁ ବହୁତ ସାରା ଲୋକଙ୍କ ଆଶୀର୍ବାଦ ମିଳିଛି। ଆମେ ଲୋକଙ୍କୁ ପାଣି ଦେଇପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା।
ଆପଣ ସେଇଟା ଅନୁଭବ କରିଛନ୍ତି?
ହଁ, ମୁଁ କରିଛି।
ତ ସେଇ କଥାଟା ଟିକେ କୁହନ୍ତୁ ଲୋକମାନଙ୍କୁ।
କରିଛି କ'ଣ ଭାଇ, ବିଶ୍ୱାସ କରିବେନି, ପକେଟରେ ପଇସା ଥିଲା, ଆମେ ଏମିତି ଜାଗାକୁ ଯାଇଥିଲୁ, ଆମ ପାଖରେ ପାଣି କ'ଣ ଖାଇବାକୁ ବି ନଥିଲା। ଏମିତି ସବୁ ବୁଲୁଥିଲୁ, ଏମିତି ଘାଟି ଫାଟି ଏରିଆ ଯାଇଥିଲୁ, ଆମର ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା। କେଉଁଠୁ ଲୋକ ଭାଇ ଆସିଲେ, ଆମକୁ ନେଇକି ପାଣି ଫାଣି ସବୁ ଭାଇ ଦେଇଛନ୍ତି, ଖାଇବା ପିଇବା ସବୁ ଦେଇଛନ୍ତି। ପକେଟରେ ପଇସା ଅଛି ଭାଇ, ଖାଇବାକୁ ନଥିଲା। ପଇସା ଥିଲା ଭାଇ, କ'ଣ ପଇସାର ଭାଇ କିଛି ମୂଲ୍ୟ ନାହିଁ।
ଆଜି ଗୋଟେ ସମସ୍ତଙ୍କୁ ନିଆରା ପ୍ରୟାସ ପ୍ରଥମ ଥର ପାଇଁ ଆମେ କରିଥିଲୁ। ଗୋଟେ ପଣା ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଆମେ ପଣା ଦେବା ପାଇଁ ଚେଷ୍ଟା କରିଥିଲୁ। ଆଉ ସମସ୍ତେ ବହୁତ ଖୁସିରେ ପୁରା ଭଲ ବହଳିଆ ପଣା ପିଇକି ଖୁସି ହେଇକି ଯାଇଛନ୍ତି। ତ ଚାଲିଛି ଆମର ସେମିତି।
ଆଜି କେତେ ଲୋକ ଏପର୍ଯ୍ୟନ୍ତ ପଣା?
ଏବେ ଏପର୍ଯ୍ୟନ୍ତ ତ 1000 ଲୋକ ପିଇ ସାରିଲେଣି ପଣା। ଆଉ ନେକ୍ସଟ ଜାରି ରହିଛି। ଆପଣ ଯେମିତି ଦେଖୁଛନ୍ତି, ଭିଡ଼ ଚାଲିଛି ବଢ଼ି। ଖରା ଯେମିତି ହେଉଛି, ଭିଡ଼ ବି ସେମିତି ବଢ଼ି ଚାଲିଛି।
ପଣା ସଂକ୍ରାନ୍ତି ପାଇଁ କ'ଣ ଅଫର୍ ଅଛି ସିଓର ବାଇ କାର?
ସିଓର ବାଇ କାର୍ସ ତରଫରୁ ତ ସବୁବେଳେ ଅଫର୍ ଥାଏ। ଆଜି ଖାଲି ପଣାର ଅଫର୍, କାଲିଠୁ ଆଇଫୋନ୍ ଆଉ LED ଟିଭିର ଅଫର୍ ପୁଣି ଥରେ ଷ୍ଟାର୍ଟ ହେଇଯିବ।
ଏନି ସେଗମେଣ୍ଟ ଗାଡ଼ି ଉପରେ ନା?
ସବୁ ସେଗମେଣ୍ଟ ଗାଡ଼ି ଉପରେ।
ଜଣେ ଯଦି ଗ୍ରାହକ ଭାଇ ଆସିବାକୁ ଜଣେ ଆଡ୍ରେସ୍ ଚାହିଁବ, ଆପଣ ଆଡ୍ରେସଟା?
ଆଡ୍ରେସ୍ ଆମର ପାଣ୍ଡରା ଛକ, ପୁରୀ ବାଇପାସ୍। ଆପଣ ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ ପୁରା NH ଉପରେ ଆପଣ ଆସିକି ଦେଖିକି ଯାଇପାରିବେ।
ଏନି କଣ୍ଟାକ୍ଟ ନମ୍ବର?
ହଁ, ତଳେ ଦିଆହେଉଛି, ଫ୍ଲାସ୍ ହେଉଛି 8079978834ରେ କଲ୍ କରିକି ଆସିପାରିବେ।
କେଉଁ କେଉଁ ସେଗମେଣ୍ଟର ଗାଡ଼ି ରଖୁଛନ୍ତି?
ସବୁ ଆମର ଷ୍ଟାର୍ଟିଂ ପ୍ରାଇସ୍ ଆମର 1.5 ଲକ୍ଷରୁ ଅପ୍ ଟୁ ଆପଣ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ଅଛି।
ପ୍ରଥମତଃ ନୂଆ ବର୍ଷ ଅଭିନନ୍ଦନ ସମସ୍ତଙ୍କୁ। ଆମର ସୌଭାଗ୍ୟ ଯେ ଆଜି ସିଓର ବାଇ ତରଫରୁ ଆମେ ପଣା ସଂକ୍ରାନ୍ତି ପଣା ବାଣ୍ଟିବାକୁ ସକ୍ଷମ ହେଇଥିବାରୁ। ସେଥିପାଇଁ ସମସ୍ତଙ୍କୁ ସକାଳ ପହରୁ ଲାଗିଛି, ଆମେ ଦେଇ ଚାଲିଛି, ପଣା ଚାଲିଛି। ତ ସେଥିପାଇଁ ସିଓର ଭାଇକି ବହୁତ ବହୁତ ଧନ୍ୟବାଦ।
ଏ ପ୍ରୟାସଟା କେତେ ଦିନ କରିଆସୁଛନ୍ତି? ଆଗରୁ କରୁଛନ୍ତି ନା ଫାଷ୍ଟ?
ନାଇଁ, ଫାର୍ଷ୍ଟ ଟାଇମ୍ ତ ଏଇଟା ହେଲା ବି। ଆଗକୁ ଜାରି ରହିବ, ବହୁତ ଭଲ ଭଲ ବ୍ୟବସ୍ଥା କରିବୁ।
ଆଜି ଏଇଟା କରିବା କାରଣ କ'ଣ?
ଆଜ୍ଞା?
ଆଜି କରିବା କାରଣ କ'ଣ?
ଆଜି ସେମିତି କିଛି ନାହିଁ। ଆଜି ଯେହେତୁ ଏକ ହନୁମାନଙ୍କ ଜନ୍ମଦିନ, ସେଥିପାଇଁ ଆଜି ଗୋଟେ ପାଳନ ହେଲା। ଆଜିଠୁ ଷ୍ଟାର୍ଟ ହେଲା ଆମର। ଆଉ ଆମର ନେକ୍ସଟ ଅଛି, ଯେଉଁଟାକି ଆମର ବୋଲବମରେ ଯେଉଁ ହୁଏ ହେବ, ସେଇଟା ଆମେ ଦୁଇଟା କରିବାର ଅଛି ବହୁତ ବଡ଼ ବଡ଼ ଆକାରରେ।
ଜଳଦାନ ଜାରି ରଖିବେ ନା ଆଜି ଦିନ କି ବନ୍ଦ?
ଆଜିଠୁ ଜାରି ରହିଲା ସାର୍।
କେତେ ଦିନ କରିବେ?
ଏମିତି ଯେପର୍ଯ୍ୟନ୍ତ ଆମେ ଅଛୁ, ଯେପର୍ଯ୍ୟନ୍ତ ଆମ ମାନେ ଦେହ ବା ସକ୍ଷମ ଅଛୁ, ସେପର୍ଯ୍ୟନ୍ତ ଦେଇ ଚାଲିବୁ।
କେତେ ଲୋକ ସମାଗମ ହେଇଥିଲେ? କେତେ ଲୋକ ପଣା ଖାଇକି ଗଲେଣି ଏ ପର୍ଯ୍ୟନ୍ତ?
କମ୍ ସେ କମ୍ ଏବେ ତ 1000 ଖଣ୍ଡେ ରହିଲେଣି। ଆମେ ନେକ୍ସଟ ଇୟର୍ ଭାବୁଛୁ 5000କୁ କରିବାକୁ, କନଭର୍ଟ କରିବାକୁ।
ଆଚ୍ଛା, ଆପଣ ଯେଉଁ ପଣାଟି ପ୍ରସ୍ତୁତ କରିଥିଲେ, କଣ କିପରି ପ୍ରସ୍ତୁତ କରିଥିଲେ?
ଆଜ୍ଞା। ଆମର ଏଥିରେ ଖାଲି କ୍ଷୀର, ଛେନା ଆଉ ନଡ଼ିଆ ଆଉ କଦଳୀ, ଏହା ବାବଦରେ ହିଁ ହେଇଛି, ଆଉ ଆଇସ୍ ପଡ଼ିଛି।
କାର ତରଫରୁ ଏ ପ୍ରୟାସ କ'ଣ ପାଇଁ?
ଏଇ ପ୍ରୟାସ ମାନେ ସାର୍, ଆଜି ଗୋଟେ ଏତେ ବଡ଼ ଦିନରୁ ଆମେ ଫାଷ୍ଟ ଷ୍ଟାର୍ଟ କଲୁ, ତ ସେଥିପାଇଁକା ସିଓର ଭାଇ ଏମିତି ନେଇକି ବହୁତ ଲୋକ କରୁଛନ୍ତି, ଯେଉଁଟାକି ଆଜି ଆମ ପାପୁ ଭାଇ, ଯିଏକି ସିଓର ଭାଇର ଓନର୍, ସେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆମେ ଚାହୁଁଛୁ କେମିତି ଆଗକୁ ଚାଲୁ ତାଙ୍କର ଇଏ।